ଘର ଧୁଆ ଧୁଇ ଚାଲିଛି, ସବୁ ଧୁଆ ଧୁଇ ସାରିଲାଣି। ସେ ଘର ଧୁଆ ସରିଯାଇଛି।
ଇଏ କଣ ଗଛ ବାଇଗଣ ନା କଣ? ଆମରି ଗଛ ବାଇଗଣ ଇଏ।
ଆଉ ଦେଖୁନୁ ଗଛରେ ଅଛି କି ନାହିଁ, ଆହୁରି ଆଉ ଦି ତିନିଟା ଥବ।
ତ ସାରୁ ସାରୁ ୟା ଦେହରେ କଣ ଆଳୁ କଖାରୁ କଟା ସରିଲାଣି।
ହଁ, ଭଣ୍ଡା ଅଛି, ଗାଜର ଅଛି।
ଆଉ ଗୋଟେ ଭଣ୍ଡା କଟା ହବ, ଗାଜର କଟା ହବ। ଗାଜର କାହିଁ? ଏଇ ଇଏ ତ ଆମର କାଉଁରିଆ କାଠି ରେଡ଼ି। ଦେଖିବା ଆଜି ବାଇଗଣର ଅବସ୍ଥା କ'ଣ ହେଲାଣି। ବାଇଗଣ କାଲି ତ ଦୁଇଟା ମାଙ୍କଡ଼ ଖାଇଗଲା। ମା, ଆଉ ତ ନାହିଁ। ଦେଖୁଛି ଦେଖୁଛି ଦେଖୁଛି। ହେଇ ହେଇ, ତୁ କୁଆଡ଼େ? ହେଇ, ତୁ କୁଆଡ଼େ? ଭାରି ସଫା କରୁଛି ଗୋଟେ। ଏଠି ଗୋଟେ ଝୁଲିଛି, ଏଇଠି ଗୋଟେ ଝୁଲିଛି। ଆଉ ହଁ, ଏଇଠି ଗୋଟେ ଛୋଟିଆଟେ। ଆଉ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଆଉ କାହିଁ? ଆଉ ଗୋଟେ ହେଇଛି ନା? ଏଇଠି ଗୋଟେ। ଆଉ ହେଇନି। ହଁ, ଆଉ ଗୋଟେ ହେଇଛି। ଏଇ ଏଠି ଗୋଟେ। ଆଉ କାହିଁ? ଆଉ ବୋଧେ ଏ ଗଛଟା ନାହିଁ। ଏଇ ତ ଆମ ଲଙ୍କାର ଅବସ୍ଥା। ଆଉ ପୁରାପୁରି ଗଛ ଓହଳି ପଡ଼ିଲା ଭଳିଆ ହେଇଛି, ଖାଲି ଲଙ୍କା। ଆଉ ୟା ଭିତରେ ବାଇଗଣ ଦେଖିବା କୋଉଠି ଅଛି। ନାଇଁ, ୟା ଭିତରେ କାହିଁ ଦେଖାଯାଉନାହିଁ। ନା ମାଏ, ବଡ଼ ଗଛ ନାହିଁ, ବଡ଼ ଗଛରେ ନାହିଁ, ବଡ଼ ଗଛରେ ନାହିଁ ବୋଧେ।
ତ ଏଠି ଅରୁଆ ଭାତ ରେଡି ହେଇଯାଇଛି। ସେପଟେ କ'ଣ ଛୁଙ୍କ ଦିଆହବ?
ବାପାଲୋ, ଲଙ୍କା ଫୁଟୁଛି ଯେ ମୁଣ୍ଡ ପାଗଳ କଲା ଭଳିଆ।
ବାପରେ। ଡାଲମା ଛୁଙ୍କ ଦିଆହବ।
ହଁ ପରା, ଡର ମାରୁଛି।
ବାପରେ, କି ବାସ୍ନା!
ଫୁଟଣ ଫୁଟଣଟା ବାସ୍ନା ହେଲା। ହଉ, ମୁଁ ତାକୁ ଟେକି ପାରୁନି, ଆଉ ନେବେ କଣ?
ପୁରା ଚୋଖା ବାସ୍ନା ହଉଛି ଡାଲମାଟା। ଡାଲଚିନି ଗୁଣ୍ଡ ପଡ଼ିଗଲା ଏବେ। ଜିରା ଲଙ୍କା ଚୁନା ତ ପଡ଼ିସାରିଛି। ଆଉ ବାସ୍ନା ପୁରା ଚୋଖା। ପତ୍ରଟା ଦିଅ, ପତ୍ର ଦିଅ। ଆଉ ପାଣି ଏଠି ତ ଅଛି। ଆଉ ପଇସା କାଢ଼ି ଦିଅ। ଏଠି ପାଣି ଅଛି। ଆଉ ତ ଦେଖନ୍ତୁ, ଏଇ ଲୋକଟି, ଏଇ ଜଣଙ୍କ ଲୋକଟି ଆମର ଏଇ ଏଇ ଆଇସ୍ର କାଚଟା ଭାଙ୍ଗି ଦେଇଛନ୍ତି, କିନ୍ତୁ ଆମ
ଜଣଙ୍କ ଲୋକଟି।
କିଏ ସେ?
ଭାଇ ଭାଇ, କିନ୍ତୁ ଆମର ବରଫ ଆୟୁଷ କାଚ ଭାଙ୍ଗିଲା ପରେ ବି ଏଇ ରେଟ୍ରେ ବରଫ ହେଉଛି।
ପାହାଡ଼।
ପୁରା ହିମାଳୟ ପର୍ବତ।
ପୁରା ହିମାଳୟ ପର୍ବତ। ଏଠି ଗୋଟେ ଭାଙ୍ଗିଦେଲା।
ନା, ଇଏ ଗୋଟେ ଗୁମ୍ଫା ହେଇଗଲାଣି ଏଠି।
ସେ କ'ଣ ଜାମ୍ ହେଇଗଲାଣି ଲାଷ୍ଟକୁ।
ଦେଖ ଦେଖ, ବାହାରି ପଡ଼ିଲା।
ଲାଷ୍ଟକୁ
ଗୁମ୍ଫା ଦେଖ।
ଲାଷ୍ଟକୁ ଫ୍ରିଜ୍ ବନ୍ଦ ହବ, ସେ ତରଳିବ। ବାପରେ, କାଚ ଥିଲେ ବରଂ ଆଉ ସେ ଜାମ୍ ହେଇ ବାହାରେ।
ଆଉ ବରଫ ହବନି ସେ ଫ୍ରିଜର ନା।
ଏଇନା ଆମର ଜନ୍ତା ହବ, ଜନ୍ତା ସରିଛି, ମାନେ ପିଠା ତିଆରି ହବ, ଗୁଡ଼ ପଡ଼ିବ ଆଉ।
ଗୋଟା ନା?
ଗୁଡ଼ଟା ପୁରା ଟାଣ ଗୁଡ଼।
ଟାଣ।
ଗୁଡ଼ଟା ମୁଣ୍ଡା ଗୁଡ଼ଟା ଏମିତି ହାତରେ ଚକଟି ପାରିବିନି, ମୋ ହାତ କ'ଣ ହେଇଗଲା। କରେଇ ନେଉଛି ଆଉ ଶୀଘ୍ର ଶୀଘ୍ର ସରିବ କାମଟା।
ଏଟା ଚକଟ।
ଇଏ ବୋପାଲୋ।
କିଛି।
ଗାମୁଛା ଅଣ୍ଟାରେ ବନ୍ଧା ହେଇଛି ତ।
କାମଟା ତ।
କିନ୍ତୁ କାମ ବୋଲି କିଛି ନାହିଁ।
ଭଲ ସେ ଚକଟ।
କ'ଣ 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 ସେ ଚକଟୁଛୁ?
ଏଇଟା ଯୋଉ
ମା କିଛି କୁହନି।
ପିଠା ତିଆରି ହବ, ପିଠା ତିଆରି ହବ।
ମା କିଛି କୁହନି, ସେ କହିବ କ'ଣ ସେ ଚକଟୁଛୁ?
ପିଠା ତିଆରି ହବ ବା।
ଆରେ ହଁ ଯେ, କ'ଣ ସେ ଚକଡ଼ା ହଉଛି?
ଜନ୍ତା ହେଇଛି ବା, ଜନ୍ତା ହେଇଛି ବା, ଚକଡ଼ା ହବ।
ମା ତାକୁ ମିଛ କହିଦେଲେ ଭିତରେ ଆଉ।
ମା କାଇଁ କହିବେ?
ଆଉ
କ'ଣ ସେ କହିଲେ କି? କିଛି କହିବନି ତ।
କିଛି ବା କହିନାହିଁ ବା, ସେଟା କ'ଣ ଚକଡ଼ା ହେଇଛି?
କ'ଣ ସେ ଚକଟା ହଉଛି କହୁନୁ?
ସୁଜି ଫୁଜି ପଡ଼ିକି ଯାହା ହବା କଥା, ମୁଁ କଣ ଜାଣିଛି?
ହଉ।
ହଉ, ତା ବୟସକୁ ଅନୁଯାୟୀ ସେ ଛୋଟ ପିଲାଟା, ଆଉ କ'ଣ କରିବା? ମା, ସେଗୁଡ଼ା କ'ଣ ଗୁଡ଼ କରଉଛ?
ସଇଲା।
ସରିଲା, ଆଉ ଗୋଟାଏ ରହିଲା। ଇଏ ଅଧ କିଲିଆ ନା ଅଢ଼େଇଶ କିଲିଆ ବା? ନାଇଁ, ଅଧ କିଲିଆ ଇଏ।
ଏ କ'ଣ?
ଗୁଡ଼।
ତ ଆମର ଏବେ ପିଠା ଗଢ଼ା ଚାଲିଛି ପୁରା ଜୋରଦାରରେ।
ଟିକେ ଲାଗିଗଲେ କାମ ହେଇଯାନ୍ତାନି?
ଆଉ ତମେ କର, ସରିଆଇଲାଣି ଆଉ।
କେତେ କାମ କରିବି ଯେ ଏକା ଏକା? 3ଟା ବାଜିଲାଣି।
3ଟା ବାଜିଲାଣି। ଏଠି କାଉଁରିଆ କାଠି ଥୁଆ ହେଇଛି, ଯିବ ଆଉ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଭାବୁଥିବେ କାହିଁ ମୁଁ ଏତେ ଭିଡ଼ିଓ ଶୀଘ୍ର ସାରିଦେଲି। ତ ବଡ଼ ବଡ଼ ଟେକା ଅଛି, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କେମିତି ସାରିଦେଲି? ତ ଆମର ତ ବଡ଼ ବଡ଼ିଆ ଟେକା ଆଜି, କାଲିଠାରୁ ଦିୱାଲି ସରିଲାଣି। ମାନେ ଆମର ନିୟମ ଅନୁସାରେ ଅମାବାସ୍ୟା ନା ଏମିତି କ'ଣ ଅଛି, I don't know, ମୁଁ ଜାଣିନାହିଁ ହେଲା। ରାତିରେ ବଡ଼ ବଡ଼ ଟେକା ହେବ। ମୁଁ ଆପଣଙ୍କ ଭିଡ଼ିଓଟା 4ଟା 4:30ରେ ଅପଲୋଡ଼ କରେ, ତ ମୁଁ ଆଜି ଅପଲୋଡ଼ କରିଦେଉଛି। ତ ପାର୍ଟ 2ଟା ମାନେ ବଡ଼ ବଡ଼ିଆ ଟେକା ହେଲେ ମୁଁ ନିଶ୍ଚୟ ଭାବେ ତୁମ ପାଖକୁ ଛାଡ଼ିବି। ଆଉ ଭିଡ଼ିଓଟି ରହିଲା, ଆପଣ ଦେଖିବେ। ଆଉ ଏ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଲେ କାଲି ଭିଡ଼ିଓ ପାଇଁ ଅପେକ୍ଷା। ପୁରା ଜବରଦସ୍ତ ଭାବରେ ବଡ଼ ବଡ଼ିଆ ଠାରୁ ବାଣ ଫୁଟିଆ ଠାରୁ ସବୁ ଆସିଯିବ। ରହିଲି, ଟାଟା, ବାଏ ବାଏ,